Welcome to Odia Education Tutorial. ଏହି ଭିଡ଼ିଓରେ ଆମେ ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ 2020 ମସିହାରେ ଆସିଥିବା ସାମାଜିକ ଓ ବିଜ୍ଞାନ ବିଷୟର ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ଯେଉଁ ଉତ୍ତରଗୁଡ଼ିକ ଜାଣିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କର କେତେ ମାର୍କ ରହିବ। ତେଣୁ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଯେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଆସନ୍ତୁ, ପ୍ରଶ୍ନ ନମ୍ବର 1, ଧାଡ଼ିରେ ରହିବା ନିୟମଟି କେଉଁଠାରେ ଉପଯୋଗୀ? ଖେଳ ପଡ଼ିଆରେ ଖେଳିବା ସମୟରେ, ବଗିଚାରେ ଘାସ ବାଛିବା ସମୟରେ, ଶ୍ରେଣୀରେ ଦଳଗତ ଶିକ୍ଷଣ ସମୟରେ, ଷ୍ଟେସନରେ ରେଳ ଟିକେଟ୍ କାଟିବା ସମୟରେ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଘ, ଷ୍ଟେସନରେ ରେଳ ଟିକେଟ୍ କାଟିବା ସମୟରେ। ପ୍ରଶ୍ନ ନମ୍ବର 2, ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା କାହାର କାର୍ଯ୍ୟ? ଡାକ୍ତର, ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟକର୍ମୀ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଘ, ସ୍ୱାସ୍ଥ୍ୟକର୍ମୀ। ପ୍ରଶ୍ନ ନମ୍ବର 3, କେଉଁ ଫୋନ୍ ନମ୍ବରଟି ଅଲଗା? 108, 102, 101, କୌଣସିଟି ନୁହଁ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଘ, କୌଣସିଟି ନୁହେଁ। ପ୍ରଶ୍ନ ନମ୍ବର 4, ବର୍ତ୍ତମାନ କେଉଁ କାମ ଡାକଘରେ ହେଉନାହିଁ? Registry, telegram, money order, parcel. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଖ, ଟେଲିଗ୍ରାମ। ପ୍ରଶ୍ନ ନମ୍ବର 5, ଆମ ଦେଶର କେଉଁ ଦିଗରେ ଆମ ରାଜ୍ୟ ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମ ଦେଶର ପୂର୍ବ ଦିଗରେ ଆମ ରାଜ୍ୟ ଅବସ୍ଥିତ। ତେଣୁ ଅପସନ୍ କ ହେବ ଏହାର ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 6, ଆଦିମ ମଣିଷ ପ୍ରଥମ କରି ନିଆଁକୁ ବାହାର କଲା? ପଥରକୁ କାଠରେ ଘଷି, ପଥରକୁ ପଥରରେ ଘଷି, ପଥରକୁ ହାଡ଼ରେ ଘଷି, ଦିଆସିଲି ମାରି। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଖ, ପଥରକୁ ପଥରରେ ଘଷି। ପ୍ରଶ୍ନ ନମ୍ବର 7, ସବ୍ ଡିଭିଜନର ମୁଖ୍ୟ କିଏ ଅଟନ୍ତି? ଅପସନରେ ଅଛି ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ କ, ଉପଜିଲ୍ଲାପାଳ। ପ୍ରଶ୍ନ ନମ୍ବର 8, ଟ୍ରାଫିକ୍ ପୋଷ୍ଟରେ ଦେଖାଯାଉଥିବା ହଳଦିଆ ରଙ୍ଗର ଅର୍ଥ କ'ଣ? ଗମନ କର, ରହିଯାଅ, ସତର୍କ ରୁହ, କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ, ସତର୍କ ରୁହ। ପ୍ରଶ୍ନ ନମ୍ବର 9, କିଏ ଭାରତର ମହିଳା ମହାକାଶଚାରୀ ଅଟନ୍ତି? କ ପିଟି ଉଷା, ଖ କଳ୍ପନା ଚାୱଲା, ଗ କିରଣ ବେଦୀ, ଘ ବଚେନ୍ଦ୍ରୀ ପାଲ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଖ, କଳ୍ପନା ଚାୱଲା। ପ୍ରଶ୍ନ ନମ୍ବର 10, ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କିଏ ଅଟନ୍ତି? କରେ ଅଛି ପଞ୍ଚାୟତ ସମିତି, ଖ NAC, ଗ ମ୍ୟୁନିସିପାଲିଟି, ଘ ମହାନଗର ନିଗମ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ କ, ପଞ୍ଚାୟତ ସମିତି। ପ୍ରଶ୍ନ ନମ୍ବର 11, ଜେବ୍ରା କ୍ରସିଂ କେଉଁମାନଙ୍କ ପାଇଁ ମୁଖ୍ୟତଃ ଉଦ୍ଦିଷ୍ଟ ଅଟେ? କରେ ଅଛି ପଦଚାରୀ, ଖରେ ଡ୍ରାଇଭର, ଗରେ ଜେବ୍ରା, ଘରେ ସାଇକେଲ ଚାଳକ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ କ, ପଦଚାରୀ। ପ୍ରଶ୍ନ ନମ୍ବର 12, କେଉଁଟି ଆମ ମୟୂରଭଞ୍ଜର ପଡ଼ୋଶୀ ଜିଲ୍ଲା ଅଟେ? ଅପସନ୍ କ ହେଲା ଭଦ୍ରକ, ଖ କଟକ, ଗ ସମ୍ବଲପୁର, ଘ ମେଦିନୀପୁର। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଘ, ମେଦିନୀପୁର। ପ୍ରଶ୍ନ ନମ୍ବର 13, ଷ୍ଟେଥୋସ୍କୋପ କିଏ ବ୍ୟବହାର କରନ୍ତି? ପୋଲିସ, ଡାକ୍ତର, ପୋଷ୍ଟମାଷ୍ଟର, ବ୍ୟାଙ୍କ ମ୍ୟାନେଜର। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଖ, ଡାକ୍ତର। ପ୍ରଶ୍ନ ନମ୍ବର 14, କେତେ ବର୍ଷ ସର୍ବନିମ୍ନ ବୟସ ହେଲେ ଜଣେ ବ୍ୟକ୍ତି ସାଧାରଣ ନିର୍ବାଚନରେ ଭୋଟ ନେଇପାରିବେ? ଅପସନ୍ କ 14 ବର୍ଷ, ଖ 21 ବର୍ଷ, ଗ 18 ବର୍ଷ, ଘ 25 ବର୍ଷ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ, 18 ବର୍ଷ। ପ୍ରଶ୍ନ ନମ୍ବର 15, ଉଦ୍ଭିଦ କେଉଁ ସମୟରେ ଅମ୍ଳଜାନ ଛାଡ଼େ ନାହିଁ? ଅପସନ୍ କ ଦିନରେ, ଖ ରାତିରେ, ଗ ସକାଳେ, ଘ ସବୁବେଳେ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଖ, ରାତିରେ। ପ୍ରଶ୍ନ ନମ୍ବର 16, କେଉଁ ଉଦ୍ଭିଦଟି ଗୁଚ୍ଛମୂଳ ଅଟେ? ଆମ୍ବ, ନିମ୍ବ, କଲରା, ଧାନ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଘ, ଧାନ। ପ୍ରଶ୍ନ ନମ୍ବର 17, କେଉଁଟି ଆମ ପରିପାକ କ୍ରିୟାର ଅଂଶ ଅଟେ? ଶିରା, ଧମନୀ, ଅନ୍ତନଳୀ, ବୃକକ୍। ରାଇଟ୍ ଆନ୍ସର ହେଲା ଅପସନ୍ ଗ, ଅନ୍ତନଳୀ। ପ୍ରଶ୍ନ ନମ୍ବର 18, କେଉଁ ଗଛରେ ଫୁଲ ହୁଏ ନାହିଁ? ଆମ୍ବ, ନଡ଼ିଆ, କଦଳୀ, ପଣସ। ରାଇଟ୍ ଆନ୍ସର ହେଉଛି ଅପସନ୍ ଘ, ପଣସ। ପ୍ରଶ୍ନ ନମ୍ବର 19, ଖରାପ ବା ଦୂଷିତ ଜଳ ପିଇଲେ କି ରୋଗ ହେବ? ଅପସନ୍ କ ଜ୍ୱର, ଖ ଝାଡ଼ା, ଗ ଏକ୍ଜିମା, ଘ କାଶ ବା ଶ୍ୱାସ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଖ, ଝାଡ଼ା। ପ୍ରଶ୍ନ ନମ୍ବର 20, ନିମ୍ନ ଲକ୍ଷଣ ମଧ୍ୟରୁ କେଉଁଟି ପ୍ରାଣୀଠାରେ ଦେଖାଯାଏ ନାହିଁ? ଖାଦ୍ୟ ଗ୍ରହଣ, ଅଙ୍ଗାରକାମ୍ଳ ଗ୍ରହଣ, ବଂଶବୃଦ୍ଧି, ପ୍ରତିକ୍ରିୟା ପ୍ରକାଶ। ଅପସନ୍ ଖ ହେଉଛି ଏହାର ସଠିକ୍ ଆନ୍ସର, ଅଙ୍ଗାରକାମ୍ଳ ଗ୍ରହଣ। ପ୍ରଶ୍ନ ନମ୍ବର 21, ନିଜ ଚାରିପଟେ ପୃଥିବୀ ଘୂର୍ଣ୍ଣନର ଦିଗ କେଉଁଟି? ପଶ୍ଚିମରୁ ପୂର୍ବ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଦକ୍ଷିଣରୁ ଉତ୍ତର। ଏହାର ରାଇଟ୍ ଆନ୍ସର ହେବ ଅପସନ୍ କ, ପଶ୍ଚିମରୁ ପୂର୍ବ। ପ୍ରଶ୍ନ ନମ୍ବର 22, ବିଶ୍ୱ ଜଳ ସଂରକ୍ଷଣ ଦିବସଟି ହେଉଛି ମେ 22, ଜୁନ୍ 23, ମାର୍ଚ୍ଚ 22, ଅଗଷ୍ଟ 15। ରାଇଟ୍ ଆନ୍ସର ହେବ ମାର୍ଚ୍ଚ 22, ଅପସନ୍ ଗ। ପ୍ରଶ୍ନ ନମ୍ବର 23, କେଉଁଟି ଜଳ ବିଶୋଧନ ନୁହେଁ? ଫିଟିକିରି, ବ୍ଲିଚିଂ, କ୍ଲୋରିନ୍, ସର୍ଫ ଗୁଣ୍ଡ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଘ, ସର୍ଫ ଗୁଣ୍ଡ। ପ୍ରଶ୍ନ ନମ୍ବର 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁର ଗୁଣକୁ ବୁଝାଏ? ରଙ୍ଗ, ଖଦଡ଼ା, ନରମ, ଏ ସମସ୍ତ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଘ, ଏ ସମସ୍ତ। ପ୍ରଶ୍ନ ନମ୍ବର 25, ଯେଉଁ ନାଡ଼ି ଦେଇ ରକ୍ତ ପ୍ରବାହ ହୃତ୍ପିଣ୍ଡରୁ ଘଟେ ତାହା ଡେସ୍ ଅଟେ? ଶିରା, ଧମନୀ, ଅନ୍ତନଳୀ, ଶ୍ୱାସନଳୀ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଖ, ଧମନୀ। ଏତିକି ଥିଲା ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀର 2020 ମସିହାରେ ଆସିଥିବା ସାମାଜିକ ବିଜ୍ଞାନ ବିଷୟରେ ପ୍ରଶ୍ନ। ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିଲା ପରେ କେତେ ନମ୍ବର ରହିବ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।